ହାଏ ଷ୍ଟୁଡେଣ୍ଟସ୍, ମୁଁ ପ୍ରିୟବ୍ରତ ତୁମମାନଙ୍କୁ ୱିଲକ୍ୟାପ୍ କ୍ଲାସେସ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ପିଲାମାନେ, ଆଜି ଆମେ ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର ପଢ଼ିବା, ସବୁଠୁ ମଜାଦାର ଚାପ୍ଟର ଆମର ଏ ବିଷୟରେ ପଢ଼ିବା। ତ ତା ପୂର୍ବରୁ ମୁଁ ତୁମକୁ କିଛି ପିକ୍ଚର ଦେଖେଇବି, ତାକୁ ଦେଖିବା, ଭଲ ଭାବରେ ବୁଝିବା ସେ ପିକ୍ଚର ତୁମକୁ କ'ଣ କହୁଛି। ସେଇଥିରୁ ଆମେ ଧୀରେ ଧୀରେ ଚାପ୍ଟରକୁ ଯିବା। ଦେଖ ପିଲେ, ଏଠି କିଛି ପିଲାମାନେ ଆନନ୍ଦରେ ଖେଳୁଛନ୍ତି, ଅତି ଉତ୍ସାହର ସହିତ ଏନର୍ଜେଟିକ୍ ହୋଇ ଖେଳୁଛନ୍ତି। ଦେଖ ପିଲେ, ଝିଅଟିଏ ଖେଳୁଛି ଆଉ ପିଲା ଦୁଇ ଜଣ ମଧ୍ୟ ଅତି ଆନନ୍ଦର ସହିତ ଖେଳୁଛନ୍ତି। ଏବେ ଦେଖିବା ଆଉ କିଛି ଚିତ୍ର ଅଛି ଆମର। ଦେଖ ପିଲେ, ୟାକୁ ଦେଖ, ଏମାନଙ୍କର କିଛି ଗୋଟେ ଅଭାବ ଅଛି। ଏମାନଙ୍କୁ ଦେଖିଲେ ଲାଗୁନି ଯେ ଏମାନେ ଶାରୀରିକ ମାନସିକ ସ୍ତରରେ ସୁସ୍ଥ ଆଉ ହୃଷ୍ଟପୁଷ୍ଟ। କାହିଁକି? ଦେଖ ପିଲେ, ଏମାନଙ୍କର ଶରୀରର ଗଠନ ଠିକ୍ ନାହିଁ, ଏମାନଙ୍କର ମୁଖର ତେଜ ଠିକ୍ ନାହିଁ। ତ ଏମାନେ ସେଇ ଖେଳ ହେଉ ବା କୌଣସି କାର୍ଯ୍ୟ କରିବା ପାଇଁ ଅକ୍ଷମ। ତ ମନରେ ଗୋଟେ ପ୍ରଶ୍ନ ଆସେ, ଆମେ ଯେଉଁ ପ୍ରଥମ ପିକ୍ଚର ଦେଖିଲେ ସେଠି ପିଲାମାନେ ଅତ୍ୟନ୍ତ ହୃଷ୍ଟପୃଷ୍ଟ, ସୁନ୍ଦର ଆଉ କ'ଣ କାର୍ଯ୍ୟକ୍ଷମ ଥିଲେ। କିନ୍ତୁ ଏଠି ଦେଖ ପିଲେ, ଏଇ ଦୁଇ ଜଣ ପିଲା ତାଙ୍କର ମୁହଁର ଚମକ ନାହିଁ, ତାଙ୍କର ଶାରୀରିକ ଗଠନ ହୃଷ୍ଟପୃଷ୍ଟ ନାହିଁ। ତ ଗୋଟେ ମନରେ ପ୍ରଶ୍ନ ଆସେ ଯେ କାହିଁକି ଏମିତି ହେଇଛି, କିଛି ଗୋଟେ ତାଙ୍କର ଅଭାବ ଅଛି, କ'ଣ ଦେଲେ ଏମାନଙ୍କର ସେ ଅଭାବ ପୂରଣ ହେବ ଆଉ ସେମାନେ ପୂର୍ବ ପିଲାଙ୍କ ପରି ହୃଷ୍ଟପୃଷ୍ଟ ଆଉ ସତେଜ ରହିବେ। ତ ଦେଖିବା ତାଙ୍କୁ କ'ଣ ଦିଆଯାଇପାରିବ। ଦେଖ ପିଲେ, ଆମେ ଆଉ ଗୋଟେ ପିଲା ଅଛି, ତାକୁ ଆମେ କ'ଣ କଲେ, ପ୍ରଥମେ ଅକ୍ସିଜେନ୍ ଦେଲେ, ତାପରେ ୱାଟର ଆଉ ଖାଦ୍ୟ, ଏସବୁକୁ ଦେଲା ପରେ ସେ କ'ଣ ହେଲା ନା ଭରପୁର ହେଇଗଲା। ତାର ଖାଦ୍ୟ, ଜଳ ଆଉ ଅକ୍ସିଜେନ୍, ଏଇ ତିନୋଟି ଆମର ମୁଖ୍ୟ ଆବଶ୍ୟକତା। ଯଦି ଆମେ ଖାଦ୍ୟ, ଜଳ ଆଉ ଅକ୍ସିଜେନ୍ ଠିକ୍ ଭାବରେ ନ ପାଇବା, ତାହେଲେ ଆମର ଶରୀର ହୃଷ୍ଟପୃଷ୍ଟ ହେବ ନାହିଁ। ବୁଝିଲା ପିଲେ? ତ ଯଦି ଆମର ଶରୀର ହୃଷ୍ଟପୃଷ୍ଟ ନ ହେବ, ତାହେଲେ କ'ଣ ହେବ ନା ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ତ କେମିତି ଆମେ ଖାଦ୍ୟ ଖାଇଲା ପରେ ଆମ ଶରୀର ହୃଷ୍ଟପୃଷ୍ଟ ହେଉଛି, ଖାଦ୍ୟ ନ ଖାଇଲେ ଆମର ଶରୀର ସତେଜ ହେଉନି, କେମିତି? ତ ଏସବୁକୁ ବିଶେଷ କରି ବା ଏସବୁକୁ ବେସ୍ କରି ଆମର ଗୋଟିଏ ଚାପ୍ଟର ଅଛି, ତା ନାଁ ହେଉଛି ପୋଷଣ। ତ ପୋଷଣ ପିଲା କହିଲେ କ'ଣ, ଆଜି ଆମେ ବୁଝିବା। ପୋଷଣ ଯେଉଁ ବିଷୟ ରହିଛି, ସେ ପୋଷଣ ଦ୍ୱାରା ଆମେ ଜାଣିପାରିବା ଯେ ଆମ ଶରୀରରେ ଖାଦ୍ୟ ଖାଇଲା ପରେ ଖାଦ୍ୟର କ'ଣ କ'ଣ ହୁଏ ଯେ ଆମେ ସତେଜ ହେଇଯାଉ। ଦେଖିବ, ଖେଳ ଖେଳିଲା ବେଳେ କ'ଣ ହୁଏ ନା ତୁମେ ଦୌଡ଼ି ଦୌଡ଼ି ଆସିବ, ଟିକେ ହାଲିଆ ହେଇଯିବ, ତୁମକୁ ଟିକେ ଗ୍ଲୁକୋଜ୍ ଦିଅନ୍ତି ସାର୍। କ'ଣ କରନ୍ତି ନା ଗ୍ଲୁକୋଜ୍ ଦିଅନ୍ତି। ଗ୍ଲୁକୋଜ୍ ଖାଇଲେ କ'ଣ ହେବ? ଟିକେ ସତେଜ ଲାଗେ। କାହିଁକି ଲାଗେ, କ'ଣ ହୁଏ ସେ ଗ୍ଲୁକୋଜ୍ ଶରୀର ଭିତରେ ଯାଇକି, ଆମେ ତାକୁ ଡିଟେଲ୍ସ ପଢ଼ିବା। ତ ପୋଷଣ କହିଲେ କ'ଣ ତାକୁ ବୁଝିବା। ପିଲେ, ପୋଷଣ କହିଲେ ତାକୁ ଆମେ କହନ୍ତି ଇଂଲିଶରେ ନ୍ୟୁଟ୍ରିସନ୍। ନ୍ୟୁଟ୍ରିସନ୍ କହିଲେ ପୋଷଣ। ଆମେ ଇଂଲିଶ ୱାର୍ଡ଼କୁ ମନେ ରଖିବା, ତା ସହିତ ଓଡ଼ିଆ ଶବ୍ଦକୁ ମଧ୍ୟ ମନେ ରଖିବା, ଫ୍ୟୁଚରରେ ବହୁତ ଆବଶ୍ୟକ ହେବ। ତ ଠିକ୍ ଅଛି ପିଲେ, ପୋଷଣ କହିଲେ ଆମର କ'ଣ ନା ଖାଦ୍ୟ ଗ୍ରହଣ ପ୍ରତ୍ୟେକ ଜୀବ ପାଇଁ, ପ୍ରତ୍ୟେକ ଜୀବ ପାଇଁ, ପିମ୍ପୁଡ଼ିଠୁ ଆରମ୍ଭ କରି ହାତୀ ପର୍ଯ୍ୟନ୍ତ ପ୍ରତ୍ୟେକ ଜୀବ ପାଇଁ ଖାଦ୍ୟର ଆବଶ୍ୟକତା ଅଛି। ଯଦି ଖାଦ୍ୟ ନ ଖାଇବେ ତାହେଲେ କ'ଣ ହେବ ନା ସେମାନେ ହୃଷ୍ଟପୃଷ୍ଟ ହୋଇପାରିବେନି ବା ଶକ୍ତିହୀନ ହୋଇଯିବେ। ତ ଖାଦ୍ୟ ଗ୍ରହଣ ନିହାତି ଆବଶ୍ୟକ। ତାର ପରିପାକ, ଯେଉଁ ଖାଦ୍ୟ ଖାଇଲେ ସେ ଖାଦ୍ୟ ଆମ ଶରୀର ଭିତରେ ହଜମ ହେବା ଦରକାର। ପରିପାକଟା ଗୋଟେ ସାଇଣ୍ଟିଫିକ୍ ୱାର୍ଡ଼ଟା, ତାର ଆମର ଜେନେରାଲ ୱାର୍ଡ଼ ହେଉଛି କ'ଣ ନା ହଜମ ହେବା। ତ ଖାଦ୍ୟ ଗ୍ରହଣ କରିବା, ତାପରେ ତାର ପରିପାକ କରିବା ହେଲା। ପରିପାକ ହୋଇସାରିଲା ପରେ, ହଜମ ହୋଇସାରିଲା ପରେ ସେ ଖାଦ୍ୟର ସାରାଂଶ ରକ୍ତରେ ମିଶିବ। ରକ୍ତ କ'ଣ କରିବ? ସେ ସାରାଂଶକୁ ଖାଦ୍ୟରୁ ଅବଶୋଷଣ କରିବ। ଅବଶୋଷଣ କଲା ପରେ ଯାହା କିଛି ଅବଶୋଷଣ କଲା ତାକୁ ବଡ଼ିରେ ନିୟୋଜିତ କରିବ। ତାକୁ କହନ୍ତି ପିଲେ ଆତ୍ମୀକରଣ। ହେଲା, ଆତ୍ମୀକରଣ। ଆତ୍ମୀକରଣ କହିଲେ କ'ଣ ନା ଯାହା କିଛି ଆମର ଆବଶ୍ୟକ ପ୍ରୋଟିନ୍ ହେଉ, ଯାହା କିଛି ହେଉ, ସେସବୁ ଶରୀରର ବିଭିନ୍ନ କାର୍ଯ୍ୟରେ, ହାଡ଼, ରକ୍ତ ଇତ୍ୟାଦି ଗଠନରେ ନିୟୋଜିତ ହେବ। ତାପରେ ଯାହା କିଛି ରହିଗଲା, କିଛି ମାନେ ଅନୱାଣ୍ଟେଡ଼ ୱେଷ୍ଟ ଯାହା ରହିଗଲା, ବର୍ଜ୍ୟବସ୍ତୁ, ତାକୁ ଆମେ କ'ଣ କରିବା? ନିଷ୍କାସନ। ତାକୁ ଆମେ କହିବା ପିଲେ ରେଚନ ବା ନିଷ୍କାସନ ତାକୁ କହିପାରିବା। ତ ଆମର ଖାଦ୍ୟ ଗ୍ରହଣ, ପରିପାକ, ଅବଶୋଷଣ, ଆତ୍ମୀକରଣ ଓ ବହିଷ୍କରଣ ପ୍ରକ୍ରିୟାକୁ ଆମର କ'ଣ କହନ୍ତି ନା ପୋଷଣ ବୋଲି କହନ୍ତି। ତ ପୋଷଣ କହିଲେ ଗୋଟେ ଜୀବର ଖାଦ୍ୟ ଗ୍ରହଣ କରିବାର ଷ୍ଟାଇଲ୍। ପ୍ରତ୍ୟେକ ଜୀବର ଖାଦ୍ୟ ଗ୍ରହଣ କରିବା ଷ୍ଟାଇଲ୍ ପୁରା ଅଲଗା ଅଲଗା। ତ ଆମେ ସେ ପୋଷଣ ବିଷୟରେ ପଢ଼ିବା। ତ ପୋଷଣକୁ ପଢ଼ିବା ପୂର୍ବରୁ, ବିଷୟ ଭିତରକୁ ଡିଟେଲ୍ସ ଯିବା ପୂର୍ବରୁ ଆମେ ପ୍ରଥମେ ଖାଦ୍ୟ କ'ଣ ଜାଣିବା। ହେଲା, ତ ଆମେ କ'ଣ କ'ଣ ଖାଦ୍ୟ ଖାଉଛେ, ଖାଦ୍ୟର ଆବଶ୍ୟକତା, ଏସବୁକୁ ଆମେ ପଢ଼ିବା। ଠିକ୍ ଅଛି ପିଲେ? ତ ପିଲେ, ଆମେ ଏଥିରୁ କ'ଣ ଜାଣିଲେ? ଆମେ ଯେଉଁ ଖାଦ୍ୟ ସବୁ ଖାଉଛେ, ତୁମେ ଚିନ୍ତା କର, ପ୍ରତିଦିନ ତୁମେ ଖାଉଛ, ସକାଳେ ସନ୍ଧ୍ୟାବେଳେ ଖାଉଛ, ପରେ ମଧ୍ୟାହ୍ନ ଭୋଜନ ଖାଉଛ, ଆମେ ନ ଖାଇଲେ ପୁଣି ଭୋକ ହେଉଛି, ହେଲା। ତ ଏସବୁ ଖାଦ୍ୟ ଆମେ ଯେଉଁ ଖାଉଛେ ତାର ଆବଶ୍ୟକତା କ'ଣ ପଢ଼ିବା। ଯେ ଖାଦ୍ୟର ଆବଶ୍ୟକତା କହିଲେ କ'ଣ?
ଆମେ ବୋଲେ ଛୋଟରୁ ବଡ଼ ହେଉଛେ କ'ଣ ପାଇଁ ନା ଖାଦ୍ୟ ଖାଉଛେ ବୋଲି। ଖାଦ୍ୟ ନ ଖାଇଲେ ଛୋଟରୁ ବଡ଼ ହେଇପାରିବନି। କେମିତି ଜାଣିଲ? ଯଦି ଗୋଟେ ଗଛ ମନେକର ଆମେ ମଞ୍ଜିରେ ଗଛରେ ଲଗେଇଲେ, ମାଟିରେ ଲଗେଇଲେ, ଯଦି ଆମେ ତାକୁ ଠିକ୍ ଭାବରେ ପୋଷକ ନ ଦେବା, ପାଣି ନ ଦେବା, ତାହେଲେ ସେ ଗଛ ବଢ଼ିପାରିବ ନାହିଁ। ଆମେ ଦେଖିଛେ। ତ ଖାଦ୍ୟର ଆବଶ୍ୟକତା ଆମର ଶରୀର ବୃଦ୍ଧି, ଟିସୁ ମରାମତି, ଶକ୍ତି ପ୍ରଦାନ, ଶରୀର ଗଠନ ଓ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ଖାଦ୍ୟ ସାହାଯ୍ୟ କରେ। ଟିକେ ବୁଝିବା ତାକୁ ଆମେ ଡିଟେଲ୍ସ ବୁଝିବା। ଶରୀର ବୃଦ୍ଧି କହିଲେ ପିଲେ କ'ଣ ନା ଛୋଟରୁ ବଡ଼ ହେବା। ଆମେ ଛୋଟରୁ ବଡ଼ ହେଉଛେ ଧୀରେ ଧୀରେ। ଆଉ କ'ଣ ନା ଟିସୁ ମରାମତି କହିଲେ ହାଡ଼ ଗୋଟେ ପିଲେ ଟିସୁ, ରକ୍ତ ଏକ ଟିସୁ। ଯଦି କୌଣସି କାରଣରୁ ଆମର କ'ଣ ମନେକର ବୋନ୍ ଫ୍ରାକ୍ଚର ହେଇଗଲା ବା ମାଂସପେଶୀ ଟିସୁର କ୍ଷତ ହେଇଗଲା, ତାର ମରାମତି ହେବ। ଖଣ୍ଡିଆ ଖାବରା ହେଇଗଲା, ଆମେ କ୍ଷତ ହେଇଗଲା, ତାର ମରାମତି ହେବ। ଶକ୍ତି ପ୍ରଦାନ ହେଲା। ଆଉ କ'ଣ ନା ଶରୀର ଗଠନ ହେବ, ସୁନ୍ଦର ଭାବରେ ଶରୀର ଗଠନ ହେବ, ଆଉ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବ, ଯାହାଦ୍ୱାରା ଆମେ ରୋଗକାର ଜୀବାଣୁମାନଙ୍କ ବିରୁଦ୍ଧରେ ଲଢ଼େଇ କରିପାରିବା ଆଉ ଶରୀରକୁ ତାଙ୍କ ଦାଉରୁ ରକ୍ଷା କରିପାରିବା। ବୁଝିହେଲା? ତ ଏସବୁ ଆମର ଥିଲା କ'ଣ ଖାଦ୍ୟର ଆବଶ୍ୟକତା। ଏବେ ଦେଖିବା ଖାଦ୍ୟ ଆମେ କ'ଣ କ'ଣ ଖାଇବା, ତାର ପ୍ରକାର ଭେଦ। ମନରେ ପିଲା ପ୍ରଶ୍ନ ଆସେ, ତ ଆମେ ଖାଦ୍ୟ ତ ବହୁତ ପ୍ରକାର ଖାଉଛେ। ଯଦି ମୁଁ କୋଶ୍ଚିନ୍ ପଚାରିବି ପିଲେ ଖାଦ୍ୟ କେତେ ପ୍ରକାର, ତୁମେ କ'ଣ କ'ଣ କହିବ? ତୁମେ କହିବ ସାର୍ ଆମେ ଭାତ ଖାଉଛୁ, ରୁଟି ଖାଉଛୁ, ଡାଲି ଖାଉଛୁ, ଏମିତି ଲିଷ୍ଟ କଲେ ଲମ୍ବା ଲିଷ୍ଟ ହେଇଯିବ। କିନ୍ତୁ ଏସବୁକୁ ଆମେ କ'ଣ କରୁ ନା ତାକୁ ବିଭିନ୍ନ ଭାଗରେ ବିଭକ୍ତ କରୁ। ଏସବୁ ଖାଦ୍ୟର ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍, କିନ୍ତୁ ଖାଦ୍ୟକୁ ଆମେ କେତେ ଭାଗରେ ବିଭକ୍ତ କରିପାରିବା ଦେଖିବା ପିଲେ। ତ ପ୍ରଥମେ ଦେଖ ପିଲେ, ଆମର ଫାଷ୍ଟ ଆସିଲା ଶ୍ୱେତସାର। ଶ୍ୱେତସାରକୁ କହନ୍ତି ଇଂଲିଶରେ କାର୍ବୋହାଇଡ୍ରେଟ୍। ହେଲା, ତାମାନେ କାର୍ବୋହାଇଡ୍ରେଟ୍ ବା ଶ୍ୱେତସାର। ତାପରେ ଆସିବ ପିଲେ ପୃଷ୍ଟିସାର। ପୃଷ୍ଟିସାର ବା ପ୍ରୋଟିନ୍ସ। ହେଲା, ଆମେ କହୁନେ ପ୍ରୋଟିନ୍ ତାର ଅଭାବ ଅଛି। ପ୍ରୋଟିନ୍ ପରେ ଆମର ଆସିଲା ସ୍ନେହସାର ପିଲେ, ଲିପିଡ୍ସ। ତାପରେ ପିଲେ ଦେଖ ଆମର ଆସିଲା ଜୀବସାର। ଜୀବସାରର ଇଂଲିଶ ହେଉଛି ଭିଟାମିନ୍। ତୁମେ ଏଇ ଶବ୍ଦକୁ ଭଲ ଭାବରେ ଜାଣିଛ। ଜୀବସାର କହିଲେ ବୁଝିପାରିବନି, କିନ୍ତୁ ଭିଟାମିନ୍ କହିଲେ ବୁଝିପାରିବ। ଆଚ୍ଛା, ତାପରେ ଦେଖିବା ଧାତୁସାର। ଧାତୁସାର କହିଲେ କ'ଣ ନା ମିନେରାଲ୍ସ। ତାପରେ ଲାଷ୍ଟ ୱାନ୍ ଆମର ଆସିଲା ଜଳ। ଜଳ ହେଉଛି ଆମର ୱାଟର। ତ ଖାଦ୍ୟକୁ ଆମେ ଏଇଭଳି 6 ଭାଗରେ ବିଭକ୍ତ କରିପାରିବା। ଯେତେ ଆମେ ଖାଦ୍ୟ ଖାଉଛେ, ବିଭିନ୍ନ ଭେରାଇଟିର ଖାଦ୍ୟ ଖାଉଛେ, ସେସବୁ ଖାଦ୍ୟକୁ ମୁଖ୍ୟତଃ 6 ପ୍ରକାର ଭାଗରେ ବିଭକ୍ତ କରିପାରିବା। ଏସବୁ ଆମେ ଆଗରୁ ଜାଣିଛେ, କିନ୍ତୁ ଏଇ ବର୍ଷ ଦଶମରେ ଆମେ ଟିକେ ଡିଟେଲ୍ସ ଜାଣିବା। ହେଲା, ତ ପ୍ରଥମେ ଦେଖିବା ଶ୍ୱେତସାର କହିଲେ କ'ଣ ହେଲା, ଆଉ ଶ୍ୱେତସାରର କାର୍ଯ୍ୟ, ବିଭିନ୍ନ ପ୍ରକାର କ୍ଲାସିଫିକେସନ୍ ପଢ଼ିବା। ତ ପିଲାମାନେ, ଆମେ ବିଭିନ୍ନ ଖାଦ୍ୟ ବିଷୟରେ ପଢ଼ିଲେ, ଏବେ ଆମେ ସବୁ ଖାଦ୍ୟ ବିଷୟରେ, ଶ୍ୱେତସାର ପୃଷ୍ଟିସାର ବିଷୟରେ ଆମେ ପୁରା ଡିଟେଲ୍ସ ଜାଣିବା। ପ୍ରଥମେ ଦେଖିବା କ'ଣ ନା ଶ୍ୱେତସାର। ଦେଖିବା ପିଲେ, ଶ୍ୱେତସାର କ'ଣ କ'ଣ ସବୁ ପ୍ରକାରଭେଦ ଅଛି। ତ ଶ୍ୱେତସାର ପିଲେ କହିଲେ କ'ଣ ଆମର ନା ଦୁଇ ପ୍ରକାର ଶ୍ୱେତସାର। ମୁଖ୍ୟତଃ ଶ୍ୱେତସାରକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଶ୍ୱେତସାରକୁ କହନ୍ତି କାର୍ବୋହାଇଡ୍ରେଟ୍। ସେ କାର୍ବୋହାଇଡ୍ରେଟ୍ ଦୁଇ ପ୍ରକାରର, ଏକରେ ସିମ୍ପଲ୍ କାର୍ବୋହାଇଡ୍ରେଟ୍, ଦୁଇରେ ହେଲା କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍। ସିମ୍ପଲ୍ କହିଲେ କ'ଣ ଆଉ କମ୍ପ୍ଲେକ୍ସ କହିଲେ କ'ଣ ଦେଖିବା। ପୁଣି ସିମ୍ପଲ୍କୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଏ। ସିମ୍ପଲ୍ ପିଲେ ଦୁଇ ଭାଗରେ ବିଭକ୍ତ। ତ ସିମ୍ପଲ୍ କହିଲେ କ'ଣ ଦେଖିବା, ପ୍ରଥମେ ବୁଝିବା। ଦେଖିବା, ସିମ୍ପଲ୍ କହିଲେ ମନୋସାକାରାଇଡ୍ ଆଉ ଡାଇସାକାରାଇଡ୍ ଦୁଇ ପ୍ରକାର ସିମ୍ପଲ୍ ଆମର ଅଛି। କାର୍ବୋହାଇଡ୍ରେଟ୍ ସିମ୍ପଲ୍ ଆମର ଦୁଇ ପ୍ରକାର, ମନୋସାକାରାଇଡ୍ ତାପରେ ହେଲା ଡାଇସାକାରାଇଡ୍। ପିଲେ ମନ କହିଲେ କ'ଣ ଦେଖିବା। ମନ ମାନେ ଏକ, ତମେ ଜାଣିଛ ପିଲେ, ମନ କହିଲେ ଏକ, ଆଉ ଡାଇ ମାନେ ଦୁଇ। ଡାଇ ମାନେ କେତେ ନା ଦୁଇ। କ'ଣ ଦୁଇ? ତାହେଲେ ସିମ୍ପଲ୍ କାର୍ବୋହାଇଡ୍ରେଟ୍ ତାହାକୁ କୁହାଯିବ ଯେଉଁଥିରେ ଗୋଟିଏ ଶର୍କରାଣୁ ଥାଏ। ଶର୍କରା କହିଲେ ଆମେ କ'ଣ ନା ଗ୍ଲୁକୋଜ୍। ଗ୍ଲୁକୋଜକୁ ଆମେ ଓଡ଼ିଆରେ କହୁ ଶର୍କରା ବୋଲି କହୁ। ତ ମନୋସାକାରାଇଡ୍ କହିଲେ ଗୋଟିଏ ଶର୍କରାଣୁ ଥିବ। ମନୋସାକାରାଇଡ୍ରେ ଗୋଟିଏ ଶର୍କରାଣୁ ଥିବ, ସିଙ୍ଗଲ ସୁଗାର ହେଲା, ଗୋଟିଏ ଶର୍କରାଣୁ। ଡାଇସାକାରାଇଡ୍ରେ କ'ଣ ଥିବ ନା ଦୁଇଟି। ତ ମନୋସାକାରାଇଡ୍ କହିଲେ ଗୋଟିଏ ଶର୍କରାଣୁ ଥିବ, ଡାଇସାକାରାଇଡ୍ରେ ଦୁଇଟି ଶର୍କରାଣୁ ଥିବ। ଆଉ ଉଭୟଙ୍କୁ ଆମେ କହିବା ସିମ୍ପଲ୍ କାର୍ବୋହାଇଡ୍ରେଟ୍। ଏଇଥିପାଇଁ ସିମ୍ପଲ୍ କୁହାହେଉଛି ନା ଏମାନେ ଆମ ଶରୀରରେ ସହଜରେ ହଜମ ହୋଇପାରିବେ ବା ପରିପାକ ହୋଇପାରିବେ। ଠିକ୍ ଅଛି, ଏବେ ଦେଖିବା କିଛି ଏକ୍ଜାମ୍ପଲ୍ ଦେଖିବା ପିଲେ। ମନୋସାକାରାଇଡ୍ର କିଛି ଏକ୍ଜାମ୍ପଲ୍ ଦେଖିବା। ଏକରେ ଗ୍ଲୁକୋଜ୍, ପିଲେ ସଂକେତ ଜାଣିଛ C6H12O6। Glucose କହନ୍ତି ପିଲେ ଶର୍କରା। ତ ଆମର ସିଙ୍ଗଲ ସୁଗାର କହିଲେ ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ଗାଲାକ୍ଟୋଜ୍, ବୁଝିହେଲା? ତ ମନୋସାକାରାଇଡ୍ ମାନେ ଏଇଥିପାଇଁ ଯେ ଏମାନେ ଗୋଟିଏ ଅଣୁ, ଯେମିତି ଆମର ଜଳ ଗୋଟିଏ ଅଣୁ H2O, ସେଇଭଳି ଗ୍ଲୁକୋଜ ଗୋଟିଏ ଅଣୁ। ତ ମନୋସାକାରାଇଡ୍ରେ ବା ସିଙ୍ଗଲ ସୁଗାର ଯେଉଁ ରହିଛି ଗୋଟିଏ ଶର୍କରା ବିଶିଷ୍ଟ, ଏମାନଙ୍କୁ କହନ୍ତି ମନୋସାକାରାଇଡ୍। ଡାଇସାକାରାଇଡ୍ର କ'ଣ ହେଇଥାଏ ନା ଦୁଇଟି ଶର୍କରାଣୁ ମିଶି ଡାଇସାକାରାଇଡ୍ ହେଇଥାନ୍ତି। ଯେମିତି ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ଗ୍ଲୁକୋଜ ଆଉ ଗାଲାକ୍ଟୋଜ ମିଶିଲେ କ'ଣ ହେବ ନା ମାଲ୍ଟୋଜ୍। ମନେ ରଖ, ଡବଲ ସୁଗାର ଯେଉଁ ରହିଛି, ଡବଲ ମାନେ ଦୁଇ, ତାମାନେ ଏମାନେ ମିଶିଲେ, ଯେମିତି ଆମେ ପଢ଼ିଛେ ପିଲେ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝିବା। କାର୍ବନ ହେଉଛି ଏକ ମୌଳିକ, ଅକ୍ସିଜେନ୍ ଏକ ମୌଳିକ, ମିଶିଗଲେ କ'ଣ ହେଇଯିବ? CO2, ଏକ ଯୌଗିକ। ସେଇଭଳି ଇଏ ଗୋଟିଏ ଅଣୁ, ତେଣୁ ଶର୍କରା ଆମର ସିଙ୍ଗଲ ଅଣୁ ହେଲା ବା ମନୋସାକାରାଇଡ୍, ଦୁଇଟି ମିଶିଗଲେ କ'ଣ ହେଇଯିବ? ଡାଇସାକାରାଇଡ୍। ତ ଆମର ଯେଉଁ ରହିଛି ମାଲ୍ଟୋଜ୍, ସୁକ୍ରୋଜ୍, ଲାକ୍ଟୋଜ୍, ଏ ସମସ୍ତେ ଡବଲ ସୁଗାର। ଏଥିରେ ଦୁଇଟି ଶର୍କରା ଅଣୁ ପରସ୍ପର ସହ ବନ୍ଧ ଗଠନ କରି ଯୋଡ଼ି ହେଇଥାନ୍ତି, ସେଇଥିପାଇଁ ତାକୁ କୁହନ୍ତି ଡାଇସାକାରାଇଡ୍। ଏବେ ଦେଖିବା ଆମେ କେଉଁ କେଉଁ ଖାଦ୍ୟ ଖାଇଲେ ଆମେ ଏଇସବୁ ପାଇପାରିବା। ହେଲା, ଦେଖ ପିଲେ, ଗ୍ଲୁକୋଜ ଆମେ କେଉଁ କେଉଁ ଖାଦ୍ୟ ଖାଇଲେ ଗ୍ଲୁକୋଜ ପାଇବା? ଦେଖ, ତମେ ଡେଲି ଡେଲି ଖାଉଛ, କିଛି ଫଳମୂଳ ଖାଉଛ, ରୁଟି ହେଲା, ଭାତ ଏସବୁ ଖାଉଛ, ଏସବୁ ଖାଇଲେ ଆମର କ'ଣ ହେବ ନା ସିଙ୍ଗିଲ୍ ସୁଗାର ବିଶିଷ୍ଟ ଗ୍ଲୁକୋଜ ହେଉ, ଫ୍ରୁକ୍ଟୋଜ ହେଉ ବା ଗାଲାକ୍ଟୋଜ ହେଉ ମିଳିବ ଆମକୁ। ତ ଠିକ୍ ଅଛି, ଏସବୁ ଖାଦ୍ୟରୁ ଆମେ କ'ଣ ପାଇପାରିବା ନା ସିଙ୍ଗିଲ୍ ସୁଗାର ବିଶିଷ୍ଟ ମନୋସାକାରାଇଡ୍ ଆମେ ପାଇପାରିବା, ଶ୍ୱେତସାର। ତାପରେ ଦେଖିବା ଡବଲ ସୁଗାର ବା ମାଲ୍ଟୋଜ, ସୁକ୍ରୋଜ, ଲାକ୍ଟୋଜ, ଏସବୁ ଆମେ କେଉଁଥିରୁ ପାଇଲା? ତ ମାଲ୍ଟୋଜରେ ପିଲେ ଦେଖ, ଲାକ୍ଟୋଜ ଆମର ଅଛି କ୍ଷୀରରେ, କ୍ଷୀରରେ ଅଛି ଲାକ୍ଟୋଜ, ମନେ ରଖ। ଆଉ ଏଇ ଯେଉଁ ଖାଦ୍ୟ ଆମର ଚିନି ଅଛି, ହେଲା, ଚିନି ତାପରେ ଗୁଡ଼, ଏସବୁ ଖାଦ୍ୟରେ ସୁକ୍ରୋଜ ଅଛି। ତ ଏସବୁକୁ ଆମେ ଖାଇଲେ ଡବଲ ସୁଗାର। ତୁମେ ଚିନ୍ତା କର, ସିମ୍ପଲ୍ ହେଲା, ଏ ଦୁଇଟାକ ସିମ୍ପଲ୍, ମନୋସାକାରାଇଡ୍ ଆଉ ଡାଇସାକାରାଇଡ୍। ଆମ ଶରୀରରେ ଡବଲ ସୁଗାର ଯେଉଁ ରହିଛି, ସୁକ୍ରୋଜ ହଉ, ଲାକ୍ଟୋଜ ହଉ ବା ଗ୍ଲୁକୋଜ ହଉ, ଏସବୁ ସହଜରେ ହଜମ ହୋଇପାରିବ, କିନ୍ତୁ ମନୋସାକାରାଇଡ୍ ଇଆ ଅପେକ୍ଷା ଅତି ସହଜରେ ହଜମ ହୋଇପାରିବ। ହେଲା, ଏ ତ ଇଏ ଥିଲା ଆମର ସିମ୍ପଲ୍ କାର୍ବୋହାଇଡ୍ରେଟ୍। ଏବେ ଦେଖିବା କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଦେଖିବା। ଦେଖ ପିଲେ, କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍, କମ୍ପ୍ଲେକ୍ସ କହିଲେ କ'ଣ ନା ତାକୁ ଆମେ କହନ୍ତି ପଲିସାକାରାଇଡ୍। ମନୋ, ଡାଇ, ତାପରେ ପଲି। ପିଲା, ପଲି ମାନେ କ'ଣ? ପଲି ଶବ୍ଦର ଅର୍ଥ ହେଉଛି ଅନେକ। ପଲି ମାନେ ହେଉଛି ଅନେକ। ପଲି ହେଉଛି କ'ଣ? ଅନେକ, ଏକାଧିକ ଅଣୁ ଯଦି ମିଶିଗଲେ ତାହେଲେ ଆମେ ତାକୁ କ'ଣ କହିବା ନା ପଲିସାକାରାଇଡ୍ ବା ତାକୁ କୁହନ୍ତି କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍। ତାର ଏକ୍ଜାମ୍ପଲ୍ କ'ଣ କ'ଣ ସବୁ ରହିଛି ଦେଖିବା। ତ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ର ଏକ୍ଜାମ୍ପଲ୍ ଆମର କ'ଣ ଜାଣିଛେ ନା ସେଲୁଲୋଜ୍, ତାପରେ ଷ୍ଟାର୍ଚ। ଷ୍ଟାର୍ଚକୁ କହନ୍ତି ଓଡ଼ିଆରେ ମଣ୍ଡଦ। ପତ୍ରରେ ଖାଦ୍ୟ ତିଆରି ହେଇସାରିଲା ପରେ ସେ ଖାଦ୍ୟ ଗୁଡ଼ିକ ମଣ୍ଡଦ ଆକାରରେ ସଞ୍ଚିତ ହେଇକି ପତ୍ରରେ ରହେ। ତାପରେ ସେଲୁଲୋଜ୍। ସେଲୁଲୋଜ୍ କହିଲେ କ'ଣ ନା ଘାସ। ଆମେ ଯେଉଁ ଘାସ ଖାଉଛେ, ଆମେ ତ ଘାସ ଖାଉନେ, ଗାଈ ଗୋରୁ ଯେଉଁ ଘାସ ଖାଆନ୍ତି ସେ ଘାସରେ ସେଲୁଲୋଜ୍ ଥାଏ। ବା ଆମର ପଢ଼ିଛେ ସେଲୁଲୋଜର ଆମର କ'ଣ ରେୟନ ତନ୍ତୁ ତିଆରି କରାଯାଏ, ହେଲା। ଆଉ ଗ୍ଲାଇକୋଜେନ୍, ଏସବୁ ହେଉଛି ଆମର କ'ଣ ନା କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ର ଗୋଟେ ଗୋଟେ ଏକ୍ଜାମ୍ପଲ୍। ଏଥିରେ ଏକାଧିକ ଗ୍ଲୁକୋଜ ଅଣୁ ବା ଏକାଧିକ ଶର୍କରା ଅଣୁ ପରସ୍ପର ସହ ବନ୍ଧ ଗଠନ କରି ମିଶିକି ରହିଥାନ୍ତି, ତେଣୁ ତାକୁ କୁହନ୍ତି ପଲିସାକାରାଇଡ୍। ଏସବୁ ଖାଦ୍ୟ ଆମେ କେମିତି ପାଇପାରିବା ନା ଏସବୁ ପାଇବାକୁ ହେଲେ ଆମକୁ ଶାଗ ହେଉ ବା ସବୁଜ ପତ୍ର ହେଉ ବା ଏସବୁ ଖାଦ୍ୟ ଆମେ ଖାଇପାରିବା। କିନ୍ତୁ ମନେ ରଖ ପିଲେ, କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଆମ ଶରୀରରେ ସହଜରେ ହଜମ ହୁଏନି। ଚିନ୍ତା କର, ସେଲୁଲୋଜ୍ କହିଲା ଘାସରେ ଅଛି, ଯଦି ତୁମେ ଘାସ ଖାଇବ ତାହେଲେ ତୁମର ସେ ଘାସଟା ହଜମ ହେବ କି? ହେବନି। କାହିଁକି ନା ଏଗୁଡ଼ିକ ହଜମ ହେବା ପାଇଁ ଆମ ଶରୀରରେ ସେମିତି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ତେଣୁ ଆମେ ସେ ଯେଉଁ ରହିଛି ସିମ୍ପଲ୍ କାର୍ବୋହାଇଡ୍ରେଟ୍ ତାକୁ ଆମେ ଖାଉ। ତେଣୁ ଘାସ ହେଲା ବା ଆମର ଯେଉଁ ରହିଛି ମଣ୍ଡଦ, ଏସବୁକୁ ଆମେ ଡାଇରେକ୍ଟ ଯଦି ଗ୍ରହଣ କରିବା, ଏସବୁ ଆମ ଶରୀରରେ ଖାଦ୍ୟ ହଜମ ହୋଇପାରିବ ନାହିଁ। ତ ଇଏ ଥିଲା ଆମର ଶ୍ୱେତସାର ବିଷୟର ବା ଶ୍ୱେତସାରର ଟାଇପ୍ସ ଥିଲା ବା ତାର ପ୍ରକାରଭେଦ। ଏବେ ପଢ଼ିବା ଶ୍ୱେତସାରର ବିଭିନ୍ନ କାର୍ଯ୍ୟ ଆଉ ନ ଖାଇଲେ କ'ଣ ଆମର ହେବ। ଠିକ୍ ଅଛି ପିଲେ, ଦେଖିବା। ତ ଦେଖିବା ପରେ ଡିଟେଲ୍ସ ଦେଖିବା, ଆମେ ଯାହା ପଢ଼ିଲେ ତାର ଗୋଟେ ଫ୍ଲୋ ଚାର୍ଟ, ଗୋଟେ ଓଭରଅଲ୍ ଆଇଡ଼ିଆ ଆମର ଆସିଯିବ। ଶ୍ୱେତସାର ଦୁଇ ପ୍ରକାରର ମୁଖ୍ୟତଃ, ସିମ୍ପଲ୍ ଆଉ କମ୍ପ୍ଲେକ୍ସ। ସିମ୍ପଲ୍ର କ'ଣ କ'ଣ ଅଛି ନା ମନୋସାକାରାଇଡ୍, ଡାଇସାକାରାଇଡ୍। ମନୋସାକାରାଇଡ୍ ଏକ୍ଜାମ୍ପଲ୍ ଗ୍ଲୁକୋଜ୍, ତାପରେ ଫ୍ରୁକ୍ଟୋଜ୍, ଆଉ ହେଉଛି ଆମର କ'ଣ ଗାଲାକ୍ଟୋଜ୍। ତାକୁ ଆମେ କୁହନ୍ତି, ଦେଖ ପିଲେ, ସିଙ୍ଗିଲ୍ ସୁଗାର ବିଶିଷ୍ଟ ହେଲା, ଆମର କ'ଣ କୁହନ୍ତି ସିଙ୍ଗିଲ୍ ସୁଗାର। ତାପରେ ଡାଇସାକାରାଇଡ୍ର କ'ଣ ଅଛି ଆମର ଏକ୍ଜାମ୍ପଲ୍ ଦେଇଛି ଦେଖ, ଡାଇସାକାରାଇଡ୍ର ଡବଲ ସୁଗାର, ମାଲ୍ଟୋଜ୍, ସୁକ୍ରୋଜ୍ ଆଉ ଲାକ୍ଟୋଜ୍। ତାପରେ ଆସିଲା କ'ଣ ନା ଆମର ପଲିସାକାରାଇଡ୍। ପଲିସାକାରାଇଡ୍ ହେଉଛି ଆମର କ'ଣ ନା ଷ୍ଟାର୍ଚ, ସେଲୁଲୋଜ୍, ଗ୍ଲାଇକୋଜେନ୍। ତ ଇଏ ଥିଲା ଆମର ଶ୍ୱେତସାରର ପ୍ରକାରଭେଦ। ଏ ଫ୍ଲୋ ଚାର୍ଟଟା ୟାକୁ ତ ମାଇଣ୍ଡରେ ସେଟ୍ କରିଦେବ। ସେଟ୍ କଲେ କ'ଣ ହେବ, ଯାହା ପଢ଼ିବ ତୁମେ ପଚାରିଲେ ତୁମେ ଉତ୍ତର ଦେଇପାରିବ, ହେଲା। ତ ଇଏ ଥିଲା ଆମର କ'ଣ ଥିଲା ଓଭରଅଲ୍ ପିକ୍ଚର ଥିଲା। ଏବେ ଆମେ ଯିବା ନେକ୍ସଟ ଯିବା ଶ୍ୱେତସାରର ବିଭିନ୍ନ କାର୍ଯ୍ୟ ଦେଖିବା, କେଉଁ କେଉଁ ଖାଦ୍ୟରୁ ଆମେ ଶ୍ୱେତସାର ପାଉ ଯିବା। ନେକ୍ସଟ ଯିବା ପିଲେ, ଶ୍ୱେତସାର ଦେଖ ପିଲେ, ତାକୁ ମୁଁ ତିନି ଭାଗରେ ବିଭକ୍ତ କରିଛି। ପ୍ରଥମେ ହେଲା ଖାଦ୍ୟର ଉତ୍ସ। ଶ୍ୱେତସାର ହେଉ, ପୁଷ୍ଟିସାର ହେଉ ବା ଯାହା ହେଉ, ଆମେ ତାର ଦେଖିବା ଯେ କେଉଁ ଖାଦ୍ୟରୁ ଏହା ମିଳେ, ତାର କାର୍ଯ୍ୟ ଶରୀର କ'ଣ, ହେଲା, ଆଉ ନ ଖାଇଲେ କ'ଣ ଅସୁବିଧା ହେବ? ପ୍ରଥମେ ଦେଖିବା ଖାଦ୍ୟ। ମୁଁ ତୁମକୁ ଅଲରେଡ଼ି ଆଗରୁ କହିସାରିଛି, ମୁଖ୍ୟତଃ ଆମେ ଖାଉଛେ କ'ଣ ନା ରୁଟି, ଭାତ ଆଉ ଫଳମୂଳ। ଏସବୁ ଖାଇଲେ ଆମେ କ'ଣ ପାଇବା? ଏସବୁ ଖାଦ୍ୟ ଖାଇଲେ ଆମେ ପାଇପାରିବା ଶ୍ୱେତସାର ପାଇପାରିବା। ଏସବୁ ଖାଦ୍ୟ ଆଳୁରେ ପିଲେ ପ୍ରଚୁର ଶ୍ୱେତସାର ଥାଏ। ଯେଉଁମାନଙ୍କର ଡାଇବେଟିସ୍ ହେଇଯାଏ ସେମାନେ ଦେଖନ୍ତି ଆଳୁ ଭାତ ଏମାନେ ଖାଆନ୍ତିନି, କାହିଁକି ନା ସେଥିରେ ପ୍ରଚୁର ମାତ୍ରାରେ ଶ୍ୱେତସାର ବା ଗ୍ଲୁକୋଜ୍ ଥାଏ, C6H12O6। ତାଙ୍କର ଗ୍ଲୁକୋଜ୍ ଜାରଣ ହୋଇପାରେନି, ଅଭାବ ଥାଏ। ତେଣୁ ସେଥିପାଇଁ ସେମାନେ କ'ଣ ହୁଅନ୍ତି ନା ଡାଇବେଟିସ୍ ରୋଗରେ ପୀଡ଼ିତ ଥାନ୍ତି। ତ ଠିକ୍ ଅଛି, ଦେଖ କାର୍ଯ୍ୟ। କାର୍ଯ୍ୟ କହିଲେ କ'ଣ ତାର ଅଛି? ତ କାର୍ଯ୍ୟ ହେଉଛି ଆମର କ'ଣ? ମୁଖ୍ୟତଃ ଶ୍ୱେତସାରର କାର୍ଯ୍ୟ ହେଉଛି ଶରୀରକୁ କ'ଣ ଯୋଗାଇବ ନା ଶକ୍ତି, ଶରୀରକୁ ଶକ୍ତି ଯୋଗାଇବ। ଏ ଶକ୍ତି ହେଲେ ଆମେ କ'ଣ କରିବା? ସେ ଶକ୍ତିରେ ଆମେ କାର୍ଯ୍ୟ କରିବା, ଚାଲିବା, ବୁଲିବା। ଆଖି ପିଲା ଖୋଲିବା ପାଇଁ ଶକ୍ତି ଦରକାର। କିନ୍ତୁ ରୋଗରେ ପଡ଼ନ୍ତି ଆଖି ଖୋଲନ୍ତିନି, ଖୋଲି ପାରନ୍ତିନି। କାହିଁକି? ତାଙ୍କର ମାନେ ଏତେ ଦୁର୍ବଳ ହେଇଯାନ୍ତି, ସାଲାଇନ୍ ଲାଗିଥାଏ, ଆଖି ବି ଖୋଲିବା ପାଇଁ, କଥା ବି କହିବା ପାଇଁ ଶକ୍ତି ନଥାଏ। ତେଣୁ କାର୍ଯ୍ୟ କରିବା ପାଇଁ ଶକ୍ତି ଦରକାର। ସେ ଶକ୍ତି ଆମେ କେଉଁଠି ପାଇବା ନା ବିଶେଷ କରି ଆମକୁ ଶ୍ୱେତସାର ହିଁ ଶକ୍ତି ଯୋଗାଏ। ତ ଶ୍ୱେତସାର ତ ଆମେ ବହୁତ ପଢ଼ିଲେ, ବିଭିନ୍ନ ପ୍ରକାର ପଢ଼ିଲେ। ଆମ ଶରୀରରେ କେଉଁ ଶ୍ୱେତସାରଟା ଶକ୍ତି ଆମକୁ ଦେଉଛି? ସିମ୍ପଲ୍ ତାର କହନ୍ତି C6H12O6। ତେଣୁ ତାର ସରଳ ବା କ୍ଷୁଦ୍ରତମ ଏକକଟା କ'ଣ ଆମର ନା କ୍ଷୁଦ୍ରତମ ଏକକ ହେଉଛି C6H12O6, glucose. ଶ୍ୱେତସାର ତ ବହୁତ ପ୍ରକାର ଅଛି, ମାନେ ତୁମକୁ ବୁଝେଇଲି, ମନୋସାକାରାଇଡ୍, ଡାଇସାକାରାଇଡ୍ ବହୁତ ଅଛି। ଆମେ କିନ୍ତୁ କେଉଁଥିରୁ ପାଉଛେ ଶକ୍ତିଟା ନା ଗ୍ଲୁକୋଜରୁ। ମନେ ରଖ, ଯଦି ଆମେ ତାକୁ ନ ଖାଇବା ଅଭାବ ହେବ, ଭାତ ରୁଟି ଖାଇବାନି, ତମେ ଦିନକୁ ଥରେ ଖାଇବ, ତାହେଲେ କ'ଣ ହେବ ନା ତୁମେ କାର୍ଯ୍ୟ କରିପାରିବନି। ଦେଖିବ ପିଲା ଯେଉଁମାନେ ବିଲରେ କାମ କରନ୍ତି ବା ବହୁତ କାମ କରନ୍ତି, ସେମାନେ ପ୍ରଚୁର ଶକ୍ତି ଦରକାର କରନ୍ତି। ଭାତ ବେଲେ ବେଲେ ଖାଇବେ, ରୁଟି 5 6ଟା ଖଣ୍ଡେ ତାଙ୍କୁ ପାଇବନି। କାହିଁକି? ତ ଶକ୍ତି ଆବଶ୍ୟକ, ତ ଶକ୍ତିହୀନ ହେଇଯିବ, ଅଳ୍ପ କାମ କରୁ କରୁ କ୍ଳାନ୍ତ ହେଇଯିବ, 100 ମିଟର ସେ ରନିଂ କରିପାରିବନି। ହେଲା, ତ ଏସବୁ ହେଉଛି କ'ଣ ନା ଶ୍ୱେତସାରର ବିଭିନ୍ନ ଖାଦ୍ୟର ଉତ୍ସ, ତା ସହିତ ଆମର ବିଭିନ୍ନ ପ୍ରକାର ରହିଛି କାର୍ଯ୍ୟ ଆଉ ତାର ରୋଗ। ହେଲା, ଠିକ୍ ଅଛି ପିଲେ, ଏବେ ଦେଖିବା ପୃଷ୍ଟିସାର। ତ ପୃଷ୍ଟିସାର କହିଲେ କ'ଣ? ପୃଷ୍ଟିସାର ଆମ ପାଇଁ ବହୁତ ଆବଶ୍ୟକ। ତ ଖାଦ୍ୟ କ'ଣ ଖାଇବା, କ'ଣ କ'ଣ ଖାଇଲେ ପୃଷ୍ଟିସାର ମିଳିବ ନା ପୃଷ୍ଟିସାର କହନ୍ତି ପ୍ରୋଟିନ୍। ପିଲେ ପ୍ରୋଟିନ୍ର ଅଭାବ ହେଲେ ଶରୀର ବୃଦ୍ଧି ହେଇପାରିବ ନାହିଁ। ତ କେଉଁ ଖାଦ୍ୟ ଖାଇଲେ ଆମକୁ ପୃଷ୍ଟିସାର ମିଳିବ? ଦେଖ ପିଲେ, ମାଛ ମାଂସ ଖାଇବା, ତା ସହିତ ଅଣ୍ଡାର ଯେଉଁ ଅଛି ହ୍ୱାଇଟ୍ଟା, ଆଲବୁମିନ୍ ତାକୁ କହନ୍ତି, ଅଣ୍ଡାର ଧଳା ଅଂଶ କହନ୍ତି ଆଲବୁମିନ୍। ହେଲା, ଅଣ୍ଡାର ଧଳା ଅଂଶକୁ ତୁମେ ଯଦି ଖାଇବ, ଦେଖିବ ଯେଉଁମାନେ ଟିକେ ଜିମ୍ ଫିମ୍ କରନ୍ତି ବା କୁସ୍ତି କରନ୍ତି, ସେମାନେ ଅଣ୍ଡାର ସେ ହ୍ୱାଇଟ୍ଟାକୁ ଖାଆନ୍ତି ବେଶୀ, 5 6ଟା ଅଣ୍ଡା ଖାଇବେ ସେ ହ୍ୱାଇଟ୍ଟାକୁ କେବଳ। କ'ଣ ପାଇଁ ନା ସେଥିରେ ପ୍ରୋଟିନ୍ ପ୍ରଚୁର ଥାଏ। ଅଣ୍ଡା ଆମର ଯେଉଁ ସବୁ ନଟ୍ ଅଛି ବିଭିନ୍ନ ଆମର ସବୁ ସୋୟାବିନ୍ ହଉ ବା ଆଲମଣ୍ଡ ସବୁ କୋଳି ଅଛି, ତାକୁ ବି ଖାଆନ୍ତି, ଡ୍ରାଏ ଫ୍ରୁଟ୍ସ, ମାଛ ମାଂସ ବି ଖାଆନ୍ତି। ତାକୁ ଖାଇଲେ ଆମର କ'ଣ ହେବ ନା ଆମର ପୃଷ୍ଟିସାର ମିଳିବ। ତା କାମ କ'ଣ ନା ପୃଷ୍ଟିସାର କାମ ହେଉଛି, ତା କାର୍ଯ୍ୟ ହେଉଛି ମୁଖ୍ୟତଃ ଶରୀରକୁ ବୃଦ୍ଧି କରିବ, ଶରୀର ବୃଦ୍ଧି। ଆଉ କ'ଣ ନା ଟିସୁ ମରାମତି। ମନେକର ତୁମର କ୍ଷତ ହୋଇଗଲା, ସେ କ୍ଷତ ପୁଣି ପୂରଣ ହେବ, ହେବ ନା ହେବନି? ତମମାନଙ୍କର ଚୁଟି କାଟିଲ, ପୁଣି ସେ ଚୁଟି ବଢ଼ିବ ଧୀରେ ଧୀରେ, କେଶ ବଢ଼ିବ। ଏସବୁ କାହା କାହା ଦ୍ୱାରା ସମ୍ଭବ ହେଉଛି ନା ପୃଷ୍ଟିସାର। ତ ପୃଷ୍ଟିସାର ନ ଖାଇଲେ କ'ଣ ହେବ? ଆମର ସବୁ ରୋଗ ବିଭିନ୍ନ ପ୍ରକାର ଅଛି। କ'ଣ ସବୁ ରୋଗ ହେବ ନା ଆମର ହାଡ଼ ଦୁର୍ବଳ ହେଇଯିବ, କାରଣ ମରାମତି ହେଇପାରିବନି। ହେଲା, କ୍ଷତ ଭଲ ହେବନି ଶୀଘ୍ର। ଯଦି ମନେକର କ୍ଷତ ହେଇଗଲା କେଉଁଠି, ମନେକର ଖଣ୍ଡିଆ ଖାବରା ହେଇଗଲା, ସେ ଭଲ ହେବନି ଶୀଘ୍ର। ଆଉ ତାପରେ କ'ଣ ନା ଶରୀର ବୃଦ୍ଧି ଭଲ ହେଇପାରିବନି, ଶରୀରର ବୃଦ୍ଧି ହେଇପାରିବ ନାହିଁ। ତାହେଲେ କ'ଣ ହେବ ଆମର ନା ଅପପୁଷ୍ଟି ରୋଗ ହେବ। ଆମେ ଯେଉଁ ଦେଖିଥିଲେ ପ୍ରଥମ ପିକ୍ଚରରେ ଆମେ ଦେଖିଥିଲେ ଦୁଇଟା ପିଲା ଥିଲେ, ତାଙ୍କର ମାନେ କ'ଣ ହେଇଥିଲା, ଶରୀର ଗଠନ ଠିକ୍ ସେ ହେଇନଥିଲା। କାହିଁକି ନା ତାଙ୍କର ପୃଷ୍ଟିସାରର ଅଭାବ ହେଲା। ତ ପୃଷ୍ଟିସାରର କ୍ଷୁଦ୍ରତମ ଏକକଟା ଆମର କ'ଣ ଅଛି ନା ଏମିନୋ ଏସିଡ୍। ବୋଲେ ଏମିନୋ ଏସିଡ୍ର ଶୃଙ୍ଖଳରୁ ଆମର କ'ଣ ହୁଏ ନା ପୃଷ୍ଟିସାର ତିଆରି ହୁଏ। ଏମିନୋ ଏସିଡ୍ର ଗୁଡ଼ାଏ ଅଣୁ ଏକତ୍ରିତ ହେଲେ କ'ଣ ହେବ ନା ପୃଷ୍ଟିସାର ତିଆରି ହେବ। ଯେତେବେଳେ ପୃଷ୍ଟିସାରଟା ଆମର ହଜମ ହୁଏ, ସେଇଥିପାଇଁ ଶରୀର ଭିତରେ ଏମିନୋ ଅମ୍ଳ ତିଆରି ହୁଏ। ହେଲା, ତ ଇଏ ଥିଲା ଆମର ପୃଷ୍ଟିସାର ବିଷୟରେ। ଏବେ ଆମେ ଦେଖିବା ପିଲେ, ନେକ୍ସଟ ଯିବା। ଶ୍ୱେତସାର ଗଲା, ପୃଷ୍ଟିସାର ଗଲା, ତାପରେ ଆସିବ ସ୍ନେହସାର। ତ ସ୍ନେହସାର କହିଲେ କ'ଣ? ସ୍ନେହସାର ପିଲେ ଆମେ ଯଦି ପାଇବାକୁ ଚାହିଁବା, ସ୍ନେହସାର କହିଲେ କେଉଁ କେଉଁ ଖାଦ୍ୟ ଖାଇଲେ ଆମେ ପାଇପାରିବା ନା ସେଇ ମାଛ ମାଂସ ବି ଖାଇଲେ ଆମେ ମିଳିବ, ମାଛ ହେଲା, ମାଂସ ଖାଇଲେ ମିଳିବ।
ତେଲ, ଆମର ଯେଉଁ ସବୁ ଅଛି ତେଲ ଜାତୀୟ ଖାଦ୍ୟ ବା ଘିଅ ହେଲା, ଏସବୁ ଖାଇଲେ କ'ଣ ହେବ ନା ଆମକୁ ପ୍ରଚୁର ଶ୍ୱେତସାର ମିଳିବ। ଅଣ୍ଡାର ଆମର ଯେଉଁ ହଳଦିଆ ଅଂଶ ଅଛି, ହଳଦିଆ ଅଂଶ ଅଣ୍ଡାର ହ୍ୱାଇଟାର ପୁଷ୍ଟିସାର ଆଉ ହଳଦିଆ ଅଂଶ ତାକୁ କହନ୍ତି ପିତକ କହନ୍ତି। ସେ ପିତକକୁ ଖାଇଲେ ଆମର କ'ଣ ହେବ ନା ଶ୍ୱେତସାର। ସେ ପିଲା ବେଶୀ ଖାଇବନି, ଗୋଟେ ଦୁଇଟା ଅଣ୍ଡା ଖାଇବ ଠିକ୍ ଅଛି। ବେଶୀ ଖାଇଲେ କ'ଣ ହେବ ନା ଶ୍ୱେତସାର, ଆମର ଯେଉଁ ସ୍ନେହସାର ଅଛି, ସ୍ନେହସାରଟା ଶରୀରରେ ସେତେ ହଜମ ହୋଇପାରେନି, ହେଲା। କିନ୍ତୁ ସ୍ନେହସାର ଯେତିକି ଆବଶ୍ୟକ ସେତିକି ଖାଇବ। ମାଛ ମାଂସ ବେଶୀ ଖାଇଲେ କ'ଣ ହେବ ନା ସେଗୁଡ଼ା ସ୍ନେହସାରଟା ଯଦି ହଜମ ହେବନି, ସେସବୁ ଫ୍ୟାଟି ଏସିଡ଼୍ରେ ପରିଣତ ହେଇକରି ଫ୍ୟାଟ୍ ସେଲ୍ ହେଇଯିବ, ଆମର ଚର୍ବି ଆକାର ସଞ୍ଚିତ ହେଇ ରହିଯିବ। ତୁମେ କ'ଣ ହେଇଯିବ ନା ଧୀରେ ଧୀରେ ମୋଟା ହେଇଯିବ, ବୁଝିହେଲା? କିନ୍ତୁ ସ୍ନେହସାର ତୁମେ ଯେତିକି ଆବଶ୍ୟକ ସେତିକି ଖାଇବ। ତେଲ ଘିଅ ଆମେ କମ୍ କମ୍ ଖାଉଛେ, ହେଲା। ତ କାର୍ଯ୍ୟ କହିଲେ କ'ଣ? ଶରୀରକୁ ସୁନ୍ଦର କରିବ, ଚିକ୍କଣ କରିବ, ହେଲା। ଆଉ କ'ଣ କରିବ ନା ଆବଶ୍ୟକ ବେଳେ ଶକ୍ତି ଆମକୁ ଯୋଗାଇବ। ମନେକର ଆମେ 2-3 ଦିନ ଖାଇବାକୁ ପାଇଲେନି, କୌଣସି ଗୋଟେ ଅସୁବିଧା ହେଲା, ଖାଇବାକୁ ପାଇଲେନି, ଯେତେବେଳେ ଶରୀରରେ ଶ୍ୱେତସାରର ଅଭାବ ଦେଖାଯିବ ବା ତୁମେ ଖାଦ୍ୟର କିଛି ଅଭାବ ଘଟିଲା, ସେତେବେଳେ କ'ଣ ହୁଏ ନା ସ୍ନେହସାର ଚର୍ବି ଆକାରରେ ସଞ୍ଚିତ ହୋଇକି ଥାଏ। ସେତିକି ବେଳେ ହିଁ ସେ ଚର୍ବିଟା କ'ଣ ହେବ ନା ତରଳିବ। ତରଳିକି ସେ ଜାରିତ ହେବ। ଜାରିତ ହୋଇ କ'ଣ କରିବ? ଆମକୁ ଶକ୍ତି ଯୋଗାଇବ। ଦେଖିବ, ତୁମେ ଯେତେ ମୋଟା ହୁଅ ନା କାହିଁକି, ତୁମେ ଖାଦ୍ୟ ନ ଖାଇବ, ଧୀରେ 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 କ'ଣ ହେବ ନା ତୁମେ ଦୁର୍ବଳ ହେଇଯିବ, ତୁମର ମାନେ ମୋଟାପଣ ଧୀରେ ଧୀରେ କମିଯିବ। ତା ମାନେ ନୁହେଁ ଯେ ମୋଟା ଅଛି ସେ ଖାଇବନି ପତଳା ହେଇଯିବ, ସେମିତି ନୁହେଁ। ରୋଗ ହେବ ନ ଖାଇଲେ। ତ ତୁମେ ସେୟା କରିବନି, ତେଣୁ ତୁମେ ଯେତିକି ଆବଶ୍ୟକ ସେତିକି ହିଁ ଖାଇବ, ହେଲା। ତ ଇଏ ଗଲା ଆମର ସ୍ନେହସାରର କାର୍ଯ୍ୟ। ତାର କ୍ଷୁଦ୍ରତମ ଏକକ ହେଉଛି ପିଲେ କ'ଣ? ଫ୍ୟାଟି ଏସିଡ୍ ଆଉ ଗ୍ଲିସରଲ୍। ତା ଅର୍ଥ ହେଉଛି ଯେତେବେଳେ ସ୍ନେହସାର ଆମ ଶରୀରରେ ହଜମ ହେବ, ହଜମ ହେଲା ପରେ ସେ ଲାଷ୍ଟରେ ଫ୍ୟାଟି ଏସିଡ୍ରେ ପରିଣତ ହେବ ଆଉ ଗ୍ଲିସେରିନ୍ରେ ପରିଣତ ହେବ, ଯାହାକି ଭବିଷ୍ୟତ ପାଇଁ ସେ ସୁରକ୍ଷିତ ହୋଇକି ରହିବ। ଯେତେବେଳେ ଆମେ ଦରକାର ହେବ ସେ ଆମକୁ ଶକ୍ତି ଯୋଗାଇବ। ଯେମିତି ଆମର ପଇସା ମନେକର ଆମେ ଡେଲି କିଛି ଇନକମ୍ କଲେ, ଖର୍ଚ୍ଚ କଲେ, ଯାହା କିଛି ବଳିଲା ତାକୁ କ'ଣ କରୁଛେ ନା ବ୍ୟାଙ୍କରେ ରଖୁଛେ। ଏଗୁଡ଼ା ଆମର ବ୍ୟାଙ୍କ ଟାଇପ୍ର ଖାଦ୍ୟ ବ୍ୟାଙ୍କ, ସେଭିଂ ବ୍ୟାଙ୍କ। ଆବଶ୍ୟକ ହେଲେ ସେ ଯୋଗାଇବ। ଯଦି ତୁମେ 2-3 ଦିନ ନ ଖାଇଲେ କ'ଣ ତୁମର ଅସୁବିଧା କିଛି ହେବ କି? କିନ୍ତୁ ତୁମେ କ'ଣ କାର୍ଯ୍ୟ କରିପାରିବନି? କରିବ କେମିତି ନା ଏସବୁ ଖାଦ୍ୟ ସବୁ ବ୍ୟାଙ୍କରେ ଯେମିତି ଥାଏ ସାଇତିକି ରହିଲା ଭଳିଆ ସେସବୁ ରହିବ। ତ ରୋଗ କ'ଣ ହେବ? ରୋଗ ହେଉଛି ଆମର ଶରୀର ମାନେ ନିସ୍ତେଜ ହେଇଯିବ, ସୁନ୍ଦରତା ଆସିବନି, ଶରୀର ମଳିନ ପଡ଼ିଯିବ, ଦୁର୍ବଳ ହେଇଯିବ ତୁମର ଶରୀର, ହେଲା। ତ ସ୍ନେହସାରର ଆବଶ୍ୟକତା ଏସବୁ ଆମର କ'ଣ ନା ସ୍ନେହସାର ଯେମିତି ଶକ୍ତି ଯୋଗାଏ, ହେଲା, ସେଭଳି ଶ୍ୱେତସାର ମଧ୍ୟ ଶକ୍ତି ଯୋଗାଏ। କିନ୍ତୁ ଶ୍ୱେତସାର ଶରୀରରେ ସହଜରେ ହଜମ ହେଇଯାଏ, କିନ୍ତୁ ସ୍ନେହସାର ସହଜରେ ହଜମ ହୋଇପାରେ ନାହିଁ। ତେଣୁ ୟାକୁ ଯେତିକି ଆବଶ୍ୟକ ସେତିକି ଖାଇବ। ସପ୍ତାହକୁ ଥରେ ଦୁଇଥର ମାଛ ମାଂସ ଖାଇବ ତାହେଲେ ଭଲ, ଡେଲି ଖାଇଲେ ଅସୁବିଧା ହେବ। ତାପରେ ଆମେ ଯିବା ପିଲେ ଦେଖିବା ଆମର ରହିଛି ଜୀବସାର। ଜୀବସାର କହିଲେ ଆମର ଇଂଲିଶରେ କ'ଣ କହନ୍ତି ନା ଭିଟାମିନ୍। ଭିଟାମିନ୍ କହିଲେ ଆମେ କ'ଣ ନା ଭିଟାମିନ୍ର କ୍ଷୁଦ୍ରତମ ଏକକ ହେଉଛି A B C D E K, B complex କହନ୍ତି, କାରଣ B1 B2 ଏମିତି ଗୁଡ଼ାଏ ଥାଏ। ତ vitamin A, vitamin B, vitamin C ଆମର ଏଇଭଳି ବହୁତ ଅଛି। ତ ତାର ସେଇଟା କ୍ଷୁଦ୍ରତମ ଏକକ। ତ ଜୀବସାର ଆମେ କ'ଣ ମାନେ ଜୀବସାର କେଉଁ କେଉଁ ଖାଦ୍ୟ ଖାଇଲେ ପାଇବା? ବିଭିନ୍ନ ଖାଦ୍ୟ ଅଛି ଆମର, ଦେଖ ବୋଲେ ଫଳମୂଳ ହେଉ ବା ଗାଜର ହେଉ, ହେଲା, ମାଛର ଯେଉଁ ଆମର ଦେଖିଛ କଡ୍ ଲିଭର ତେଲ, ସେଥିରୁ ଭିଟାମିନ୍ ଡି ମିଳେ, ସୂର୍ଯ୍ୟ କିରଣରୁ ବି ଭିଟାମିନ୍ ଡି ମିଳେ। ତ ବିଭିନ୍ନ ଭିଟାମିନ୍ ପାଇଁ ବିଭିନ୍ନ ଆମେ ଖାଦ୍ୟ ଖାଉ, ଯେମିତି ଆମର ଶାଗ ହେଲା ବା ଆମର ରହିଛି ସେଉ ହେଲା, ବିଭିନ୍ନ ଖାଦ୍ୟ ଫଳମୂଳ ଏସବୁ ଖାଇଲେ, ଗାଜର ଖାଇବ ଭିଟାମିନ୍ ଏ ମିଳିବ, ଆଖି ପାଇଁ ଭଲ, ରକ୍ତ ପାଇଁ ଭଲ, ହେଲା। ତ ଖାଦ୍ୟ ଆମର କ'ଣ ସବୁ ଖାଇବ ନା ଏସବୁ ଖାଦ୍ୟ ଖାଇବ, ଗାଜର ହଉ, ଫଳମୂଳ ହଉ, ସବୁ ଖାଦ୍ୟରେ କିଛି ନା କିଛି ଭିଟାମିନ୍ ଥାଏ। କାର୍ଯ୍ୟ କହିଲେ କ'ଣ? ୟାର ଗୋଟେ ବଢ଼ିଆ କାର୍ଯ୍ୟ ଅଛି ପିଲେ, କ'ଣ କରେ ନା ଶରୀରରେ ରୋଗ ପ୍ରତିରୋଧ ବୃଦ୍ଧି କରେ, ରୋଗ ପ୍ରତିରୋଧ ବୃଦ୍ଧି କରେ। ଭିଟାମିନ୍ ଖାଇଲେ କ'ଣ ହେବ ନା ରୋଗ ପ୍ରତିରୋଧ ବୃଦ୍ଧି ହେବ। ଆମର ମନେ ଅଛି ଯେ ଭିଟାମିନ୍ ଏ ନ ଖାଇଲେ କ'ଣ ହେବ ନା ଅନ୍ଧାରକଣା ରୋଗ ହେବ। ରୋଗ ସବୁ ବିଭିନ୍ନ ପ୍ରକାର ଅଛି, ବିଭିନ୍ନ ରୋଗ ପାଇଁ ବିଭିନ୍ନ ଭିଟାମିନ୍ ଦାୟୀ। ଭିଟାମିନ୍ ଏ ନ ଖାଇଲେ ଅନ୍ଧାରକଣା ହେଇଯିବ, ଭିଟାମିନ୍ ସି ନ ଖାଇଲେ ସ୍କର୍ଭି ହେଇଯିବ, ଭିଟାମିନ୍ ବି ନ ଖାଇଲେ ବେରି ବେରି ରୋଗ ହେବ, ବୁଝିଲା। ଭିଟାମିନ୍ ଡି ନ ଖାଇଲେ ରିକେଟ୍ସ ଅଷ୍ଟିଓମାଲାସିଆ ହେଇଯିବ, ହାଡ଼ ଦୁର୍ବଳ ହେଇଯିବ। ତ ବିଭିନ୍ନ ଭିଟାମିନ୍ ଇଏ ମାନେ ଶରୀରର ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଖାଲି ତ ଖାଇ ପିଇ ଖାଲି ବଢ଼ିଗଲେ ହେବନି, ଗୋଟେ ଶରୀର କ'ଣ ଗୋଟେ ଆମର ଯେମିତି ଆମର ଦେଶରେ ବିଭିନ୍ନ ପ୍ରକାର ଜିନିଷ ଅଛି, କିନ୍ତୁ ଦେଶର ଗୋଟେ ଯଦି ଆର୍ମି ଡିପାର୍ଟମେଣ୍ଟ ଷ୍ଟ୍ରଙ୍ଗ ରହିବ ତା ଦେଶ କ'ଣ ହେବ ନା ସୁରକ୍ଷିତ ହେବନି। ତ ଇଏ ଆମର ହେଉଛି ଆର୍ମି ଡିପାର୍ଟମେଣ୍ଟ। ଆମ ଶରୀରର ଯେଉଁ ସୈନ୍ୟ ବିଭାଗ ଅଛି ଆର୍ମି ଡିପାର୍ଟମେଣ୍ଟ, ତାକୁ କିଏ ତିଆରି କରେ? ଆମର ଜୀବସାର ଭିଟାମିନ୍। ସିଏ କ'ଣ କରେ ନା ଶରୀରର ବିଭିନ୍ନ ରୋଗ ପ୍ରତିରୋଧ ଶକ୍ତି ବଢ଼ାଏ। କାରଣ ପ୍ରତି ମୁହୂର୍ତ୍ତରେ ବିଭିନ୍ନ ମାଧ୍ୟମରେ ଶରୀର କ'ଣ ହେଉଛନ୍ତି ନା ରୋଗ କାରକ ଜୀବାଣୁମାନେ ପ୍ରବେଶ କରୁଛନ୍ତି। ତାକୁ ହଟେଇବା କାମ ହେଉଛି କ'ଣ ନା ଜୀବସାରର। ତ ତାକୁ ନ ଖାଇଲେ ରୋଗ ସବୁ କ'ଣ ହେବ ନା ଅନ୍ଧାର କଣା, ବହୁତ ରୋଗ ଅଛି। ସବୁ ରୋଗ ପାଇଁ ଭିଟାମିନ୍ ହିଁ ଆମର ଆବଶ୍ୟକ ଅଛି। ଉପଯୁକ୍ତ ଭିଟାମିନ୍ ଆମେ ଖାଇଲେ ତାହେଲେ କ'ଣ ହେବ ନା ବିଭିନ୍ନ ରୋଗ ଆମର ଭଲ ହେବ। ଯେଉଁ କରୋନା ରୋଗ ଆମକୁ ହେଉଛି, ଆମର ଦେଖିବ ସମସ୍ତ ଲୋକ କ'ଣ କରୁଛନ୍ତି ନା ଭିଟାମିନ୍ ସି ଖାଇ ଦେଉଛନ୍ତି। କାହିଁକି ନା ଭିଟାମିନ୍ ସି ଖାଇଦେଲେ କ'ଣ ହେବ ନା ରୋଗ ପ୍ରତିରୋଧ ବଢ଼ିବ, ଥଣ୍ଡା ଇତ୍ୟାଦିକୁ ସେ କ'ଣ କରିବ, ପ୍ରୋଟେକ୍ଟ କରିବ। ତ ଇଏ ଥିଲା ଆମର ଜୀବସାର ବିଷୟରେ। ନେକ୍ସଟ ପଢ଼ିବା ପିଲା ଧାତୁ ସାର। ଧାତୁ ସାର କହିଲେ କ'ଣ ଦେଖିବା। ତ ଧାତୁ ସାର କୁହନ୍ତି ପିଲା, ଇଂଲିଶରେ କହନ୍ତି ମିନେରାଲ୍ସ, ମନେ ରଖ। ତ ଧାତୁ ସାର କହିଲେ କ'ଣ? ଧାତୁ କହିଲେ ଆମେ ଜାଣିଛେ ଲୁହା, ତମ୍ବା, ସୁନା, ରୂପା ଏସବୁ ଧାତୁ ଗୋଟେ ଗୋଟେ। ତ ଏସବୁର ଆବଶ୍ୟକତା ଶରୀର କ'ଣ ଅଛି ନା ଧାତୁ ସାର ଦେଖିବା, ବୁଝିବା ତାକୁ। ତ କେଉଁ କେଉଁ ଖାଦ୍ୟ ଖାଇଲେ ଧାତୁ ସାର ଅଛି? ଧାତୁ ସାର କହିଲେ ଆମର କ୍ଷୁଦ୍ରତମ ଏକକ ହେଉଛି କ୍ୟାଲସିୟମ। କ୍ୟାଲସିୟମ ଶରୀର ନିହାତି ଆବଶ୍ୟକ ହେଲା। ତାପରେ ଲୌହ ଆବଶ୍ୟକ। ଦେଖ ପିଲେ, କ୍ଷୁଦ୍ରତମ ଏକକ ଲୌହ, କ୍ୟାଲସିୟମ, ଆୟୋଡିନ୍, ଏସବୁ ଯେଉଁ ଧାତୁ ଆମର ରହିଛି ଏସବୁ ଆବଶ୍ୟକ। ମନରେ ପିଲେ ପ୍ରଶ୍ନ ଆସୁଛି ଯେ ଲୌହ ମାନେ ଲୁହା, ଲୁହା ଆମ ଶରୀର କ'ଣ କରିବ? ଲୁହା ତ ଖାଇଲେ ଆମେ ମାନେ ବଞ୍ଚିପାରିବାନି। ତ ଲୁହା କ'ଣ ନା ଲୁହାର ହେଲା ଲୌହ, ଆମେ ଯେଉଁ ଦେଖୁଛେ ଯେ ଲୁହାଟା ମନେକର ଗୋଟେ ଧାତୁଟେ, କିନ୍ତୁ ସେଇଟା କ'ଣ ମୌଳିକ ଆକାରରେ ଅଛି। ଆମର ଦେଖ ହାଇଡ୍ରୋଜେନ୍ ଦେଖିବା, ହାଇଡ୍ରୋଜେନ୍ ଗୋଟେ ଗ୍ୟାସ୍ ପିଲେ, ଅକ୍ସିଜେନ୍ ଆଉ ଗୋଟେ ଗ୍ୟାସ୍। ଯେତେବେଳେ ମାନେ ମିଶିକି କ'ଣ କରନ୍ତି ନା ଜଳ ହୁଅନ୍ତି, ସମ୍ପୂର୍ଣ୍ଣ ଗୋଟେ ନୂତନ ଧର୍ମ ବିଶିଷ୍ଟ ଯୌଗିକ ହୁଏ। ସେଇଭଳି କ୍ୟାଲସିୟମ, ଫସ୍ଫରସ୍ ଆଉ ଅକ୍ସିଜେନ୍ ମିଶିଲେ କ'ଣ ହେଲା ନା କ୍ୟାଲସିୟମ ଫସ୍ଫେଟ୍। ଇଏ କ'ଣ କରେ, ଶରୀରରେ ଆମ ଯେଉଁ ଦାନ୍ତ ରହିଛି, ସେ ଦାନ୍ତର ଯେଉଁ ବାହ୍ୟ ଆବରଣ ଅଛି, ସେ ବାହ୍ୟ ଆବରଣ ଏଥିରୁ ତିଆରି, କ୍ୟାଲସିୟମରୁ ତିଆରି, ଫସ୍ଫରସରୁ ତିଆରି, ଅକ୍ସିଜେନରୁ ତିଆରି। ତ ଏସବୁ ଯେଉଁ ରହିଲେ ଧାତୁ, ଏମାନଙ୍କର ଆବଶ୍ୟକତା ନିହାତି ଭାବରେ ଅତି ଗୁରୁତ୍ୱପୂର୍ଣ୍ଣ। ତ ଦେଖିବା କେଉଁ କେଉଁ ଖାଦ୍ୟ ଖାଇଲେ ଧାତୁ ସାର ମିଳିବ ନା ଧାତୁ ସାର ପାଇଁ ଆମର ଅଛି ବିଭିନ୍ନ ପ୍ରକାର ଚୁନା ମାଛ। ଚୁନା ମାଛ ଖାଇଲେ ପିଲେ ଧାତୁ ସାର ମିଳିବ। ଶାଗ ଏସବୁ ଆମେ ଖାଇବା। କାର୍ଯ୍ୟ କ'ଣ ନା ବିଭିନ୍ନ କାର୍ଯ୍ୟ ଅଛି। ଦାନ୍ତ ହାଡ଼ ଗଠନ ପାଇଁ କ୍ୟାଲସିୟମ ଦରକାର। ରକ୍ତର ହିମୋଗ୍ଲୋବିନ୍ ପାଇଁ ଆମର ଲୌହ ଦରକାର। ଯେଉଁମାନଙ୍କର ରକ୍ତରେ ହିମୋଗ୍ଲୋବିନ୍ କମିଯାଏ ସେମାନଙ୍କୁ ଆଇରନ୍ ଟାବଲେଟ୍ ଦିଆଯାଏ, ମନେ ରଖ। ତ ରୋଗ କହିଲେ କ'ଣ ନା ରୋଗ ଆମର ବିଭିନ୍ନ ପ୍ରକାର ରୋଗ ହେବ। ଯଦି ମନେକର ଆୟୋଡିନର ଅଭାବ ହେଲା ତାହେଲେ ଆମକୁ କ'ଣ ହେବ ନା ଗଳଗଣ୍ଡ ରୋଗ ହେବ। ଯଦି ରକ୍ତରେ କ୍ୟାଲସିୟମ ଅଭାବ ହେବ ତାହେଲେ ହାଡ଼ ଦୁର୍ବଳ ହେଇଯିବ। ଏସବୁ ପିଲେ ରୋଗ ଆମକୁ ଏସବୁର ଅଭାବରେ ହେବ। ତ ଏଇ ଥିଲା ଆମର ଧାତୁ ସାର। ଏବେ ଦେଖିବା ପିଲେ ଦ ଲାଷ୍ଟ ୱାନ୍ ଜଳ। ତ ଜଳ କହିଲେ କ'ଣ ଦେଖିବା ପିଲେ, ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଜୀବସାର, ଧାତୁସାର ପଢ଼ିଲେ। ଏବେ ଦେଖିବା ପିଲେ ଜଳ। ଜଳ କହିଲେ କ'ଣ ନା ଜଳ ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆମର ଯେଉଁ ଶରୀର ଅଛି, ସେ ଯେଉଁ କୋଷ ରହିଛି ଶରୀର, ସେ କୋଷରେ ପିଲେ ମନେ ରଖ, କୋଷରେ 70ରୁ 90 ଭାଗ ଖାଲି ଜଳ। ତୁମେ ଖାଇଦେବ, ଯଦି ପାଣି ନ ପିଇବ ସେ ହଜମ ହେବନି। ତ ଜଳ କ'ଣ କରେ, ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ କରେ। ଯଦି ଆମେ ଜଳ ଠିକ୍ସେ ନ ପିଇବା, ଦିନକୁ 3-4 ଲିଟର ଜଳ ପିଇବା ନିହାତି ଆବଶ୍ୟକ। ନହେଲେ କ'ଣ ହେବ ନା ଶରୀର ଠିକ୍ ଭାବରେ କାମ କରିବ ନାହିଁ। ତ କାର୍ଯ୍ୟ କ'ଣ ନା ଖାଦ୍ୟ ହଜମରେ ସେ ସାହାଯ୍ୟ କରିବ, କୋଷ ଗଠନ, କାରଣ କୋଷ ତ ଜଳ ଆମର ଯେଉଁ ରହିଛି 70-90 ଭାଗ ଖାଲି ଜଳ ଅଛି କୋଷରେ। ତ ଯଦି ଜଳ ଆମର କମିଯିବ ତାହେଲେ କ'ଣ ହେବ ନା କୋଷର ଗଠନ ଠିକ୍ସେ ହେଇପାରିବ ନାହିଁ। ତ ଠିକ୍ ଅଛି, ଏବେ ଦେଖିବା ଜଳ ଯଦି ନ ପିଇବା ତାହେଲେ କ'ଣ ଅସୁବିଧା ହେବ। ଜଳ ନ ପିଇଲେ ଆମର ଶରୀର ଅବଶ ହେଇଯିବ, କ୍ଳାନ୍ତ ହେଇଯିବ, ଟାୟାର୍ଡ଼ ହେଇଯିବ। ଆମେ ଦେଖିବା ପିଲା ଯେତେବେଳେ ଝାଳ ବାହାରି ପଡ଼େ ଆମର, ଝାଳ ଦ୍ୱାରା କ'ଣ, ଝାଳ ପରିସ୍ରା ଦ୍ୱାରା କ'ଣ ହୁଏ ନା ଜଳ ଆମର ଗୁଡ଼ାଏ କ୍ଷୟ ହେଇଯାଏ। ତାହେଲେ ଆମେ କ'ଣ ହୁଏ ନା କ୍ଳାନ୍ତ ହେଇଯାଉ ବା ଅବଶ ହେଇଯାଉ। ତ ଆମେ କ'ଣ କରୁ ସେଇ ଟାଇମ୍ରେ କିଛି ଜଳ ପିଇଦେଉ, ବୁଝିହେଲା? ତ ଜଳ ନିହାତି ଆମର ଆବଶ୍ୟକ। ଜଳ ହିଁ ପିଲେ କ'ଣ ଆମର ଜୀବନ। ତ ଆମର ଯେଉଁ ରହିଲା ବିଭିନ୍ନ ପ୍ରକାର ଖାଦ୍ୟ ଖାଇଲେ ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଧାତୁସାର, ଜୀବସାର ଆଉ ଜଳ, ଏସବୁ ଖାଦ୍ୟ ଆମେ ଖାଉଛେ ଶରୀର ଭିତରେ, ସେମାନଙ୍କର କ'ଣ ହେଉଛି ନା ସେମାନଙ୍କର ଦୁଇଟି ପ୍ରକ୍ରିୟା ପିଲେ ଶରୀର ଭିତରେ ହେଉଛି। ସେ ଦୁଇଟା ପ୍ରକ୍ରିୟା ସବୁ ହେଉଛି ବୋଲି ଆମ ଶରୀର କାମ କରୁଛି। କ'ଣ ସେ ପ୍ରକ୍ରିୟା ନା ଚୟାପଚୟ। ଚୟାପଚୟକୁ ଭାଙ୍ଗି ଦିଅ, ଚୟ ପ୍ଲସ୍ ଅପଚୟ। ମେଟାବଲିଜିମ୍ ମାନେ ଭାଙ୍ଗିଦେଲେ ଚୟ କହିଲେ ପିଲେ କ'ଣ ଆନାବଲିଜିମ୍, ଆଉ ଅପଚୟ କହିଲେ କାଟାବଲିଜିମ୍। ତାହେଲେ ଚୟ କହିଲେ କ'ଣ? ଚୟ ପିଲେ ଏକ ଗଠନମୂଳକ ପ୍ରକ୍ରିୟା, ଆଉ ଅପଚୟ କହିଲେ ଧ୍ୱଂସାତ୍ମକ ପ୍ରକ୍ରିୟା। ଯେତେବେଳେ ଶରୀରରେ ଗ୍ଲୁକୋଜର ଜାରଣ ହୁଏ, ଗ୍ଲୁକୋଜ ଭାଙ୍ଗିଯାଏ, ଭାଙ୍ଗି ଭାଙ୍ଗି ସେ କ'ଣ ହୁଏ ନା ଅଙ୍ଗାରକଣ ଗ୍ୟାସରେ ପରିଣତ ହୁଏ। ଆଉ କ'ଣ ହୁଏ ନା ବିଭିନ୍ନ ପ୍ରକାର ଶକ୍ତି ଆମର ଉତ୍ପନ୍ନ ହୁଏ। ତ ଏ ଭାଙ୍ଗିଯାଏ, ଧ୍ୱଂସ ହେଇଯାଏ, ହେଲା। ତ ଅପଚୟ ପ୍ରକ୍ରିୟାର କ'ଣ ହୁଏ ନା ଖାଦ୍ୟର ଦେଖ, ଇଏ ଗୋଟେ ପ୍ରକାର ଆମର ରହିଛି କ'ଣ ନା ଗୋଟେ ଖାଦ୍ୟ ଅଛି, ବିଭିନ୍ନ ସବୁ ତା ଭିତରେ ଅଣୁ ଅଛନ୍ତି, ସେ ଧ୍ୱଂସ ହେବ, ବିଭିନ୍ନ ଅଣୁରେ ପରିଣତ ହେବ।
ଧ୍ୱଂସ ହେଲେ କ'ଣ ହେବ ନା ଶକ୍ତି ଉତ୍ପନ୍ନ ହେବ। ତ ଗ୍ଲୁକୋଜର ଜାରଣ ବା ଶ୍ୱସନ ପ୍ରକ୍ରିୟା ଏକ ଧ୍ୱଂସାତ୍ମକ ପ୍ରକ୍ରିୟା ବା ତାକୁ କୁହନ୍ତି ଡିଷ୍ଟ୍ରକ୍ଟିଭ ପ୍ରୋସେସ୍। ତ ଧ୍ୱଂସାତ୍ମକ ହେଉଛି ବୋଲି ଆମେ ଶକ୍ତି ପାଇପାରୁଛେ। ପୁଣି ଚୟ କହିଲେ କ'ଣ ନା ଚୟ କହିଲେ ଗଠନମୂଳକ ପ୍ରକ୍ରିୟା। ଇଏ କ'ଣ ନା ବିଭିନ୍ନ ଧାତୁ ସାର ହେଉ ବା ବିଭିନ୍ନ ପୁଷ୍ଟିସାର, ଶ୍ୱେତସାର, ଯାହା କିଛି ସରଳ ଉପାଦାନ ମିଶି ଗୋଟେ ନୂତନ ଜିନିଷ ତିଆରି କରନ୍ତି। ଯେମିତି କ୍ୟାଲସିୟମ ଫସ୍ଫେଟ୍ କଥା ମୁଁ କହିଥିଲି ପିଲେ, କେତେ ଗୁଡ଼ିଏ ମୌଳିକ ବା କେତେ ଗୁଡ଼ିଏ ଧାତୁ ସାର ମିଶି ଗଠନମୂଳକ ପ୍ରକ୍ରିୟା ବା ଚୟ ପ୍ରକ୍ରିୟାରେ ସେମାନେ ଗୋଟେ ଯୌଗିକ ତିଆରି କଲେ, ଯେଉଁ ଯୌଗିକରେ କି ଆମର ଦାନ୍ତ ବା ହାଡ଼ ଗଠନ ହୋଇପାରିବ। ତ ଚୟ ପ୍ରକ୍ରିୟାରେ କ'ଣ ହୁଏ? ବିଭିନ୍ନ ଉପାଦେୟ ଅଣୁ ଆମର ଏକତ୍ରିତ ହୋଇ ଗୋଟେ ବୃହତ ଅଣୁ ସୃଷ୍ଟି କରନ୍ତି, ଯାହା ଆମ ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ। ତ ଚୟ ଆଉ ଅପଚୟ ବା ଚୟାପଚୟ ଏଇ ପ୍ରକ୍ରିୟା ଚାଲିଛି ବୋଲି, ମେଟାବଲିଜିମ୍ ପ୍ରୋସେସ୍ ଚାଲିଛି ବୋଲି ଆମ ଶରୀର ଠିକ୍ ଭାବେ କାର୍ଯ୍ୟ କରୁଛି। ତ ଏ ଥିଲା ଆମର ଖାଦ୍ୟ, ଖାଦ୍ୟର ପ୍ରକାର ଭେଦ ଆଉ ତାର ଗଠନ ଓ କାର୍ଯ୍ୟ ଆମେ ବୁଝିଲେ। ଏବେ ଆମେ ପିଲେ ଦେଖିବା ଯାହା ସବୁ ପଢ଼ିଲେ ଏଇ କ୍ଲାସ୍ରେ ତାର ସାରାଂଶ ଦେଖିବା, କ'ଣ ସବୁ ପଢ଼ିଲେ। ପ୍ରଥମେ ପିଲା ଆମେ କ'ଣ ପଢ଼ିଲେ? ବିଷୟ ନାମ ଥିଲା ପୋଷଣ। ତ ପୋଷଣ କହିଲେ କ'ଣ ନା ଖାଦ୍ୟ ଗ୍ରହଣ କରିବା, ତାର ପରିପାକ, ଅବଶୋଷଣ ଓ ଆତ୍ମୀକରଣକୁ ପୋଷଣ ବୋଲି କୁହାଯାଏ। ସିମ୍ପଲ୍ ତମେ କହିପାରିବ ଯେ ଜୀବ ଯେଉଁ ପ୍ରକ୍ରିୟାରେ ଖାଦ୍ୟ ଗ୍ରହଣ କରେ ତାହାକୁ ପୋଷଣ କୁହାଯାଏ। ତ ପ୍ରଥମେ କ'ଣ ପଢ଼ିଲେ ନା ପୋଷଣ। ତାପରେ ନେକ୍ସଟ ଦୁଇରେ କ'ଣ ପଢ଼ିଲେ ବୋଲେ ଦେଖ ନା ଦୁଇରେ ପଢ଼ିଲେ ଖାଦ୍ୟର ଆବଶ୍ୟକତା। ଆମେ ଖାଦ୍ୟ କାହିଁକି ଖାଇବା, ମନରେ ପ୍ରଶ୍ନ ଅଛି, କାହିଁକି ଖାଇବା ଏତେ, ତାର ଆବଶ୍ୟକତା କ'ଣ ଅଛି? ଶରୀର ବୃଦ୍ଧି ହେଉ, ଟିସୁ ମରାମତି ହେଉ, ଏସବୁ ପାଇଁ ଆମର କ'ଣ ନା ଖାଦ୍ୟର ଆବଶ୍ୟକତା ରହିଛି, ଯାହା ସବୁ ପଢ଼ିଲେ। ତାପରେ ଦେଖିଲେ ଯେ ଖାଦ୍ୟ କ'ଣ କ'ଣ ଖାଇବା, କେଉଁ କେଉଁ ଖାଦ୍ୟ ଖାଇଲେ। ତ ଗୋଟେ ତ ଖାଦ୍ୟ ଖାଇଲେ ସବୁ ହେଇଯିବନି, ବିଭିନ୍ନ କାର୍ଯ୍ୟ ପାଇଁ ବିଭିନ୍ନ ଖାଦ୍ୟ ଅଛି। ତ ସବୁ ଶ୍ୱେତସାର ହେଉ, ପୁଷ୍ଟିସାର ହେଉ, ସ୍ନେହସାର ହେଉ ବା ଜୀବସାର ହେଉ ବା ଧାତୁସାର ହେଉ ବା ଜଳ ହେଉ, ଏସବୁକୁ ଖାଦ୍ୟକୁ ଖାଇଲେ ଆମର ଶରୀରର ଚୟାପଚୟ ପ୍ରକ୍ରିୟା ବା ମେଟାବଲିଜିମ୍ ପ୍ରକ୍ରିୟା ଠିକ୍ ରହିବ। ଠିକ୍ ରହିଲେ ଶରୀରର ଗଠନ କାର୍ଯ୍ୟ ଠିକ୍ ଭାବରେ ହେଇପାରିବ। ବୁଝିହେଲା ପିଲେ? ତ ପିଲାମାନେ, ଆଜି ତ ଆମେ ଖାଦ୍ୟ ବିଷୟରେ ପଢ଼ିଲେ ଯେ ଖାଦ୍ୟ କାହିଁ ଖାଇବା। ତ ତୁମେ ଯାହା କିଛି ପଢ଼ା ହେଲା, ଯାହା ବି କିଛି ବୁଝିଲ ହେଲା, ତାକୁ ମନ ଧ୍ୟାନ ଦେଇ ଲେଖିବ ଖାତାରେ, ତାକୁ ବୁଝିବ। ଯାହା ବି ଡାଉଟ୍ ରହୁଛି ତୁମେ ତାକୁ କ'ଣ କରିବ ନା ଆମର ଯେଉଁ ରହିଛି will cap କ୍ଲାସ୍ର ଡାଉଟ୍ ସେକ୍ସନ୍ ରହିଛି, ତାକୁ ଯାଇ ପଚାରିବ। ଯାହା ବି ଡାଉଟ୍ ଅଛି ପଚାରିବ, ଆମେ ତୁମକୁ ପୂର୍ଣ୍ଣ ସହଯୋଗ କରିବୁ। କିଛି ବି ତୁମ ଡାଉଟ୍ ରଖିବୁନି, ତ ତୁମେ କିଛି କଞ୍ଜୁସ କରିବନି, ଯେତେ ପଚାରିପାରିବ। ବୁଝିହେଲା? ତାପରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଆହୁରି ଇଣ୍ଟରେଷ୍ଟିଂ ଚାପ୍ଟର ଆମର ଅଛି। ଇଏ ପଢ଼ିଲେ ଖାଦ୍ୟର ପ୍ରକାର ଭେଦ, ୟା ପରେ ପଢ଼ିବା ପୋଷଣର ପ୍ରକାର ଭେଦ। ତେଣୁ ତୁମେ ସେଥିପାଇଁ ରେଡ଼ି ହେଇଯାଅ, ଆମେ ନେକ୍ସଟ କ୍ଲାସ୍ରେ ଦେଖାହେବ। ବାଏ।